ମୁଇଁ ମୋନାଲିସା ଦାସ। ହଁ, ଯ ତମ ଅଫିସ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ରମା ନାନୀ ଘର ଆଡ଼ୁ ଯିମା, ଚଲ। ଯା ରମା ନାନୀ ଘର ଆଡ଼ୁ। ଆମେ ଏଇଟା ଯେନ୍ତା କି କାଲିର ଭ୍ଲଗରେ କହିଥିଲି, ଯାଉଛୁ ଆଉ ବହୁତ ଆଡ଼େ ବୁଲବାର ଅଛେ, ତ ଆଜିର ଭ୍ଲଗକେ ବିଲକୁଲ ବି ମିସ୍ ନାଇଁ କରବେ। ଥମ୍ବନେଲ୍ ଦେଖିକିରି ଅବଭିୟସ୍ ଜାନି ସାରିଥିବେ ନ ମୁଇଁ କାଇଁ ଯାଉଛେ, କାଣା, ତ କେନ୍ତା କେନ୍ତା ଗଲୁ, କାଣା ଗଲୁ, ସବୁ ଜିନିଷ ଆଜି ସେୟାର କରମି। କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗକେ। ନୂଆ ପୁରୁଣା ଯେନ୍ମାନେ ବି ଆଇଛନ୍, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ।
और अभी उस सारा स्वेटर में ठंडी इस वाले में भी लग रही है बहुत।
କାଁ ବୋଲୁଛି କା? କାଁ ଭାଷା କହିଲୁ? କାଁ ଭାଷା କହିଲୁ?
सारे स्वेटर में ठंडी लग रही है और इस स्वेटर में भी ठंडी लग रही है।
ठंडी लग रही है ना? गाड़ी में नहीं लगेगी। चलो, चलो, चलते हैं। ମୁଇଁ, ଗୁନ୍ଦୁ, ମା, ଦୁହି ମାଉସୀ ଆଉ ମାଇଁ। ଆମେ ଆଇଛୁଁ ମୁଇଁ, ମା, କେଶୁ, ମାଇଁ ଆଉ ଦୁହି ମାଉସୀ। ଦୁହି ମାଉସୀ ରାୟଗଡ଼ରେ ରହିଯିବେ ଆଉ ଆମେ ସେନୁ ଫେର୍ ଯିମୁ, ସେ ଯେନ୍ ବାବା ଅଛନ୍ ସେନକେ, ଆଉ ସେନୁ ଫେର୍ ଚନ୍ଦ୍ରହାସିନୀ। ତ ଭିଡ଼ିଓଟା ଦୁଇଟା ପାର୍ଟରେ ଡିଭାଇଡ୍ କରମି, ନା ତ ବହୁତ ଲମ୍ବା ହେଇଯିବା। ଇନୁ ବାବା ନିକେ ଯିବାରଟା ଗୁଟେ, ଆଉ ସେନୁ ଫେର୍ ଚନ୍ଦ୍ରହାସିନୀ ଯିବାରଟା ଗୁଟେ କର୍ମା। ତ ଏଇଟା କନକତରାରେ ଆମେ ଅଟକିଲୁ, ଆଉ ଏବେ ଟିଫିନ୍ ଟିକେ ଖାଏମା। ତ ଚାଲୁନ୍, ଖାଇସାରଲେ ଫେର୍ ଗାଡ଼ିକେ ଗଲେ କଥା ହେମା। ମୁଇଁ ଫେର୍ ଇଟା ଗାଡ଼ି ନିକେ ଆସଲି, ମାଉସୀ ମାନେ ଉତରିଛନ୍, ମାଇଁ ବି ଉତରିଛନ୍, ଡୋର୍ କେହି ଦେଇନି, ଗାଡ଼ି ଲକ୍ ନି ହେଲା। ତ ଏହାତେ କଲି ଲକ୍, ଆଉ ଯାଉଁ ଖାଏମା। ମସ୍ତ ଖାନା ହେଲା, ଏବେ ପିମା ଚା।
ଚାହାଟା ବହୁତ ଭଲ।
କମ୍ ମିଠା ହେଇଛେ।
ନାନୀ, ମତେ ବହୁତ ମିଠା ହେଇଛେ।
କିଏ କହୁଛ? ନାନୀ, ମାଉସୀ ଏନ୍ତା ବେଲେ? କିଏ ଆମେ ମିଠା ଖାଇକିରି ଖାଉଛୁ ଯେ।
ଭଲ ଲାଗୁଛି, ଭଲ ମିଠା ହେଇଛେ। ମୁଁ ଏଥିଲାଗି ବରା ଖଣ୍ଡେ ରଖିଛି, ମିଠା ଲାଗିବ।
ମୁଇଁ ଚଟନି ରଖିଥିଲି, ଚାଟିଦେଲି। ତ ଏଇଟା ହଉଛେ ସେ ହୋଟେଲ ଯେନ ଖାଇଲୁ, ଆର୍ ସାମ୍ନାରୁ ପାନ ଦୁକାନରୁ ମୁଇଁ ଆନଲି ଗାଡ଼ି ଚଲାବାର ସାମାନ ପାସ୍ ପାସ୍। କାଣା ଟିକେ ନି ଚାବଲେ ଭଲ୍ ନାଇଁ ଲାଗେ। ଆଉ ହୋଟେଲର ନାଁ ଥିଲା ପ୍ୟାରୀ ହୋଟେଲ, ଆଉ ଖାନା ବହୁତ ବେଷ୍ଟ ଥିଲା। କନକତରା ଜାଗା ନା। ଆଉ ଯଦି ଇଆଡ଼େ ଯାଉଛନ୍ ରାୟଗଡ଼ ଆଡ଼େ, ତ ଇନ ଅଟକିକିରି ଟିଫିନ୍ ଖାଇବେ, ବହୁତ ଟେଷ୍ଟି ଥିଲା। ବହୁତ ଦିନ ପରେ ହେନ୍ତା ଘୁଗୁନି, ରାଗ ଜର ଜର ଟିକେ, ଆଉ ମସ୍ତ ଜିଲପି, ସିଙ୍ଗଡ଼ା, ବରା, ଚାହା ବି ବେଷ୍ଟ ଥିଲା, ସାଙ୍ଗେ ଫେର୍ ଚଟନି ଥିଲା। ଦେଖି ଏକା ଥିବେ ଦେଖେଇଛେଁ। ତ ଚାଲୁନ୍ ଫେର୍ ବଢ଼ମା ଆଗକେ। ତ ଆମେ ଇଟା ପହଞ୍ଚି ଗଲୁ ରାୟଗଡ଼। ପହଞ୍ଚିକିରି ବାହାରଲୁ ନ ବି। ରମା ନାନୀଙ୍କର ଗୁଟେ ମାଉସୀ ଶାଶୁ ଘରକେ ଆମେ ଆସିଥିଲୁ। ସେନ ଦୁଇ ମାଉସୀଙ୍କୁ ଛାଡ଼ିକିରି ଆମେ ଫେର୍ ଆଗକେ ବଢ଼ମୁ। ଇନ ଟିକେ ଅଟକିଥିଲି ନେଭିଗେସନ୍ ଲାଗି ବଏଲେ ମାଇଁ ଆଉ ମାର୍ ଘିନା ବିକା ଷ୍ଟାର୍ଟ। ତ ଇନୁ ଆମେ ଯିମା ସେ ବାବାଙ୍କର ନିକେ, ନାଁ ମୁଇଁ ପାସରି ଦେଇଛେ, ସେନକେ ପହଞ୍ଚିଲେ ଜନା ପଡ଼ବା। ତ ଚାଲୁନ୍, ମୁଇଁ ନେଭିଗେସନ୍ ଅନ୍ କରସି ଆଉ ସିଧା ସେନ ଭେଟ ପଡୁଛେ। ଗାଡ଼ି ହେଇଗଲା ଲକ୍, ଆଉ ଚାଲୁନ୍ ଯିମା ଏବେ ବାବାଙ୍କୁ ଦର୍ଶନ କରବାର୍ ଲାଗି। ମୁଇଁ ଲାଷ୍ଟ ଟାଇମ୍ ଇଟା ବୋଧେ ହିନ୍ଦୀ ଭ୍ଲଗ୍‌ରେ ଛାଡ଼ିଥିଲି, ଆଜି ସମ୍ବଲପୁରୀ ଭ୍ଲଗ୍‌ରେ ଛାଡ଼ୁଛେଁ। ତ ସେନ ଛାଡ଼ିଦେଲୁ ମାଉସୀ ଘରକେ, ଯେନ୍ତା କି ଆଗରୁ ବତାଲି। ଆଉ ଇଟା ମାଇଁ, ମୁଇଁ ଆଉ ମା।
ଆଉ ଗୁନ୍ଦୁ, ଗୁନ୍ଦୁ। ଫେର୍ ଟୟ ଘିନବୁ ଏହେଦେ। ତୋନେ ଟୟର କମି ଅଛି। ହଁ, ମୁଇଁ ବାର୍ବି ଡଲ୍ ଛୁଆ ବେଲେ ନି ଖେଲି, ଇହାଦେ ଖେଲମି।
ହଁ, ମୋର୍ ଲାଗି ଘିନବି ଏଟା। ଡୋରେମନ୍।
ଡୋରେମନ୍, ଡୋରେମନ୍। ଚାଲ ରେ ଡୋରେମନ୍।
ମତେ ଡୋରେମନ୍ ଭଲ୍ ଲାଗ୍ସି, ଡୋରେମନ୍।
ତୁଇ ମୋର୍ ଡୋରେମନ୍। ନାଇଁ, ବେଗ୍ ଘିନା ହେଲା ନା ପାପା? ନୋ। ତୋତେ ପାପା ଗୁଟେ କାଣା ଆନିଦେବୁ କହିଥିଲେ? ପାପା ତୋତେ କାଣା ଆନିଦେବୁ କହିଥିଲେ? ୟାଦ ଅଛେ ପାପା କାଣା କହିଥିଲେ? ଇନର୍ ସବକର୍ନୁ ଭଲ୍ ଜିନିଷ୍ ମତେ ଲାଗ୍ସି, ଇନକେ ଯେନ୍ ଦୁଇ ଥର ଆଇଛେଁ, ଖାଲି ଖାଲି ଥିସି, ଆଉ ଭିଡ଼୍ ଭାଡ଼୍ ବେଶୀ ନାଇଁ ଥାଏ, ବହୁତ ବଢ଼ିଆ ସେ ଦର୍ଶନ ହେସି। ତ ମତେ ହେଇ ଜିନିଷ୍ ଏକା ଭଲ୍ ଲାଗ୍ସି। ଭିଡ଼୍ ଭାଡ଼୍ ଦେଖିଦେଲେ ମୋର୍ ମୁଡ଼୍ ବଥା, ମୁଡ଼୍ ବୁଲା ସବୁ ଏକା ସାଙ୍ଗେ ଷ୍ଟାର୍ଟ ହେଇଯାଏସି। ଆଉ ଇଟା ହଉଛେ ମୋର୍ ଫେଭରେଟ୍ ଦୁକାନ, କପ୍, ପ୍ଲେଟ୍, ଗିନା, ଥାଲି, ଏନ୍ତା କିଚେନ୍ର ଜିନିଷ୍ ଦେଖିଦେଲେ ମତେ ଟିକେ କଣ୍ଟ୍ରୋଲ୍ ନାଇଁ ହୁଏ। ବାକି ମୋର୍ କିଚେନ୍ରେ ପୁରା ସବୁ ଜିନିଷ୍ ପେକ୍ ହେଇଗଲାନ, ତ ମୁଇଁ ଇନୁ କିଛି ନେବାର୍ ବି ନାଇଁନ, ବସ୍ ଏନ୍ତି ଆସିକିରି ଟିକେ ଦେଖିଦେଲି। ନଡ଼ିଆ ଯେନ୍ ଦୁକାନୁ ଘିନଲୁ, ସେନ ଚପଲ ଆମେ ରଖିଦେଲୁ, ମାଇଁ ପାସରି ଦେଲେ ଚପଲ ରଖବାର୍ ଲାଗି। ଲାଷ୍ଟ ଟାଇମ୍ ଯେନ୍ ଆସିଥିଲୁ, ଇତାର ଆଘ ଯେନ୍ ଗେଟ୍ ଥିଲା, ସିଆଡ଼ୁ ପ୍ରବେଶ ଦ୍ୱାର ଥିଲା, ବାକି ଏଥର ଚେଞ୍ଜ ହେଇଯାଇଛେ, ବହୁତ ଜିନିଷ୍ ଚେଞ୍ଜ କରିଛନ୍। ଆଉ ବହୁତ, ମାନେ ଏଥର ବହୁତ ଅର୍ଗାନାଇଜ ଲାଗୁଛେ ସବୁ ଜିନିଷ୍, ମାନେ ଅଣ୍ଡର ପ୍ରୋସେସ୍ ଅଛେ ସବୁ, ବାକି ଧୀରେ ଧୀରେ କରି ସବୁ ମାନେ ସେଟ୍ ହେଇଯିବା। ଦେଖୁନ୍, ବନା ହଉଛେ ସବୁଆଡ଼େ ଘର ଦ୍ୱାର, ଆଉ ଯେ କଲର୍ ଫଲର୍ ନାଇଁ ହେବାର୍ ତାଲି କିଛି ନାଇଁ। ଇଆଡ଼େ ବୋଇଲେ ଚାଲ ନା ହାଡ଼ୁ ପଚର। ଖାଲି ଅଛେ କି ନି, ଏଥିର୍ ଲାଗି ଗୁନ୍ଦଲେ ଲାଗ୍ସି। ବର୍ଷେ ତଲେ ଆସିଥିଲୁ, ତାରନୁ କେତନେ କେତେ ଚେଞ୍ଜ ହେଇଗଲାନ ପୁରା। ତ ଦେଖୁନ୍। ଯଦି ଆପଣମାନଙ୍କୁ ଆସବାର୍ ଅଛେ ତ ରାୟଗଡ଼ ବାବା ଧାମ ବୋଲିକିରି ମାରବେ, ଆଉ ସିଧା ନେଭିଗେସନରେ, ଗୁଗୁଲ ମ୍ୟାପ୍ରେ ଇ ଜାଗାଟା ଦେଖାବା, ସିଧା ସିଧା ପହଞ୍ଚି ଯିବେ। ଇନ NHରୁ ଟିକେ ଜଷ୍ଟ ଭିତରକେ ଅଛେ, 1.5 କି 2 କିଲୋମିଟର। ତ ଯଦି ଆସୁଛନ୍ ରାୟଗଡ଼ କେଭେ, ସିଓର ଆସବେ ଦର୍ଶନ ଲାଗି, ବହୁତ ଶାନ୍ତି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି ଏଇ ଜାଗାରେ।
ମହାପ୍ରଭୁ ଦେଖ୍ସି, କେହେସି ନ ସହଜେ ଜୁହାର ନାଇଁ କରେ, ଆଉ ବାକି ଦେଖିଦେଲା ହନୁମାନ ମୂର୍ତ୍ତି କେନ ବେଲେ ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ସେ ପ୍ରଣାମ କରିଦେସି। ଆଉ ବାବାଙ୍କ ଷ୍ଟୋରି ଇ ଜାଗାରେ ଲେଖା ହେଇଛେ ଟିକେ ଟିକେ ହିଣ୍ଟସରେ। ସବୁ ବର୍ଷର ଗୋଟେ ଗୋଟେ ଫଟୋ ଇ ଜାଗାରେ ଦିଆ ହେଇଛେ। 1998ରୁ ଇ ଜାଗାରେ ସେ ବସିଛନ୍, ହେତ୍କି ବରଷ ହେଲା। ଖରା, ବର୍ଷା, ଶୀତ କିଛି ବି ଆଉ ନାଇଁ ମାନି। ଆଉ ତାଙ୍କର ଲାଇଫ୍ ଉପରେ ଷ୍ଟୋରିରେ ଗୋଟେ ସିନେମାଟେ ବି ବନିଛେ, ଯେନ୍ ମାମୁଁ ଘରକେ ଆମେ ଯାଇଥିଲୁ, ସେ ମାମୁଁ କହୁଥିଲେ, ତ ସେଥିରେ ଅଛେ। ବାକି ସେଟା ଛତିଶଗଡ଼ି ଭାଷାରେ ଅଛେ, ହିନ୍ଦୀରେ ବି ଥାଇପାରେ, ମୁଇଁ ନାଇଁ ଜାନି। ତ ଯେନ୍ମାନଙ୍କୁ ଇଣ୍ଟରେଷ୍ଟ ଅଛେ ସେଟା ବି ଦେଖିଦେବେ। ଆଉ ଇ ଜାଗାରେ ପଇସା ଦେଲେ, ଯେନ୍ ଯେତେ ବି ପଇସା ଦେବେ, 5 ଟଙ୍କା ବି ଦେବେ ବେଲେ ଇ ଜାଗାରେ ଆନାଉନ୍ସ ହେସି। ଇ ଜିନିଷଟା ଗୋଟେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, କେଶୁ ଇଟା ପଇସା ଦେଲା ବେଲେ ତାର୍ ନାଁ ଏହେଦେ କହେବେ। ଦେଖ, ତୋର୍ ନାଁ କହେବେ, ଦେଖ।
मानव शुभेंद्र दास जी के द्वारा 51 रुपए बाबा जी के श्री चरण प्रदान किए हैं। बाबा जी उनके परिवार की मनोकामना पूर्ण करें। बोलिए श्री सत्यनारायण बाबा की जय। बहुत बहुत धन्यवाद मानव शुभेंद्र दास जी, आप सभी दानदाताओं को कोटि कोटि धन्यवाद।
ପୁରା ହେଦେ ମନ୍ଦିରରୁ ଆଇଲା ଲେଖା ଦିଶଲା ଚେହେରା, ପୁରା ମସ୍ତ। ଆଉ ବଢ଼ିଆ। ତମରଟା ଜଣା ନି ପଡ଼। ମାଇର କଲର କେ ସେ ହଳଦୀ ବିଲକୁଲ ଜଣା ନି ପଡ଼ବା। ଯାଉଥ ଆର୍ 50 ଥର ଲେଖା। ସିଆଡ଼େ ଯିବାର ଅଛେ କେନ୍? ମାନେ ଏନ୍ତା। ହେଟାକେ ନେଉଛ ଦେଖ। ସିଆଡ଼େ ଫେର୍ ଚନ୍ଦ୍ରହାସିନୀ ଯିବାର ଅଛେ। ସେନ ବି ଏନ୍ତା ତିନ୍ ତିନ୍ ଥର ଦର୍ଶନ କଲେ ବେଲେ ହେଲାନ। ମୋର୍ ଆଗକେ ଫେର୍ ଯିବାର ଅଛେ ତାଲି। କାଣା ବୁଝାବେ ଆର୍ କାଣା କହେବେ। ଆସୁନ୍ ସେମାନେ ଦର୍ଶନ କରିକିରି, ମୁଇଁ ଇନ ବାହାରେ ବସିଥିସି। କେନ୍ସି ବି ଏନ୍ତା ମନ୍ଦିର୍ ଆଇବେ ବେଲେ ଦୁକାନ ବଜାର ତ ପାଇବେ, ସେଇ ସେଇ ସମାନ ଜିନିଷ୍, ଖାଲି ଡିଫରେନ୍ସ ଇଟା ଥିସି, ଯେନ୍ ମନ୍ଦିର୍କେ ଆଇବେ ସେନର୍ ଫଟୋ ଦୁରା, କେନ୍ ମୁଦି ଦୁରା ଆର୍ କେନ୍ ଲକେଟ୍ ଦୁରା ଏକ୍ସଟ୍ରା ପାଇବେ। ସେହି ସେ ଖେଲନା, ସେହି ସେ ଲକେଟ୍, ସେହି ସେ ଚୁଡ଼ି, କେତେ କାଣା ବୁହିବେ। ମା ଘରେ ବି ସାଙ୍ଗେ ସାଙ୍ଗେ ପଲେଇ ଆଇଲେ ଗୁଟେ ରାଉଣ୍ଡ କିନ୍ଦରି କିରି। ଆଉ ହେଦେ ଆଜବେଷ୍ଟସ୍ ତଲେ ଅଛୁ, ତ ଖରା ନାଇଁ ହେବା। ହେଦେ ଯିମା ଫେର୍ ଇନୁ ଚନ୍ଦ୍ରହାସିନୀ। ତ ଚନ୍ଦ୍ରହାସିନୀ ବି କଭର କଲି ଭ୍ଲଗ୍ରେ ବେଲେ ବହୁତ ଲେନ୍ଦି ହେଇଯିବା। ତ ଚନ୍ଦ୍ରହାସିନୀ ଭିଡ଼ିଓ ଦେଖବାର୍ ଲାଗି କାଲି ଫେର୍ ଘାଏ ପଲେଇ ଆସବେ। ଆଜି ଭ୍ଲଗ୍କେ ଇନ ଏଣ୍ଡ କରୁଛେଁ, ରହିଲି, ଜୁହାର। କାଣା କହୁଥିଲୁ ଯେ? କାଣା ଗୋଟେ କହେମି କହୁଥିଲୁ ଯେ? ହେତ୍କି ଟୟ ଥାଇକିରି ବି ତାକେ ପରେ ଟୟ ଘିନବାର ଅଛେ। ଏନ୍ତାଟା ଫେରିବାଲାଟା କାଁ କରବା ଯେ କିଏ ଜାନେ। ତ ଛାଡୁନ୍ ଆଜ୍ଞା।